ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭ୍ଲଗର ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ସମସ୍ତେ ଥିବେ। ଆମେ ବି ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ। ଆଉ ଆଜି ତ ବି ଗୋଟେ ଭଲ ଦିନ। ଆଜି Republic Day. Happy Republic Day all of you. ଆଉ ଏବେ ତ ବାଜିଗଲାଣି 3:30। ଭାବିଲି ଟିକେ ମାର୍କେଟ ଯିବି ସପିଂ କରିବା ପାଇଁ। ମୋ ଭାଇ ବାହାଘର ତ ପାଖେଇ ଆସିଲାଣି, ଆଉ ତ ମୋ ଗୋଡ଼ ତଳେ ଲାଗୁନି। ଆଉ ଏବେ ବାହାରିଛି ଟିକେ ମାର୍କେଟ ଯିବି, ବୋଉ ପାଇଁ ଗୋଟେ ଶାଢ଼ୀ ଆଣିବି ଆଉ ମୋର କସ୍ମେଟିକ୍ ସବୁ ଆଣିବି। ଆଉ ଏବେ ବାହାରିକି ବସିଛି। ଇଏ ଯାଇଛନ୍ତି ଗାଡ଼ିରେ ତେଲ ପକାଇବା ପାଇଁ, ଆସିଲେ ଆମେ ବାହାରି ଯିବୁ। ଆଉ ପୁଅକୁ ତ ତନିଷା ରଖିଛି, ଆସିଲା ସାରି ମୁଁ ତାକୁ ଖୁଆଇ ଦେଇଛି ସେରେଲାକ। ଆସିଲା ସାରି ସିଏ ତାକୁ ଜଗିଥିବ, ଧରିଥିବ। ଆଉ ତା ଜେଜିକି ତ ବହୁତ ଥଣ୍ଡା ହେଇଛି, ତାଙ୍କୁ ମୁଁ ଧରିବା ପାଇଁ ଟିକେ ଦଉନି, ଭାଇରସ୍ ଉଡ଼ିବ। ଆଉ ଗଲାବେଳକୁ ଘରକୁ ଥଣ୍ଡା ଧରିଦେବ ଯଦି, ଆଉ ଯାଇ ବି ପାରିବି କି ନାହିଁ, ସେଥିପାଇଁ ତା ଜେଜି ଧରୁନାହାନ୍ତି। ତନିଷାକୁ ଲାଞ୍ଚ ତନିଷା ମୋତେ ମାଗିଛି, କହିଲା ତୁ ଯଦି ଆଣିବୁ ଦୁଇଟା ଆଇସ୍କ୍ରିମ୍, ମୁଁ ତାହେଲେ ତୋ ପୁଅକୁ ଧରିବି। ମୁଁ ତାକୁ କହିଛି ଦେବି ବୋଲି, ଆଉ ସିଏ ଧରିଛି। ପ୍ଲିଜ୍ ସାଙ୍ଗମାନେ, ଯଦି ବି ମୋ ଭିଡ଼ିଓ ପୁରା ଦେଖିବେ, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପୁରା ଦେଖନ୍ତୁ। ମୁଁ କହୁନାହିଁ, ଜବରଦସ୍ତ ବାଧ୍ୟ କରୁନାହିଁ ମୋ ଭିଡ଼ିଓ ଦେଖିବା ପାଇଁ। ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ ଦେଖିବେ, ନହେଲେ ସ୍କିପ୍ କରିଦେବେ। ମୁଁ ବାରମ୍ବାର କହୁଛି, ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, କେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠି କେଉଁଠି ମୋ ଭିଡ଼ିଓ ପହଞ୍ଚି ପାରୁଛି, ତାହା ମୁଁ ଦେଖିବା ପାଇଁ ଚାହେଁ। ଆଜି ତ ଦିନବେଳେ ରୋଷେଇ କରିଥିଲି ଚିକେନ୍, ଖାଇକିନା ଏବେ ମଜାମଜି ସବୁ କାମ ସରିଲା। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଜଣେ ସବସ୍କ୍ରାଇବର ଅଛନ୍ତି ସ୍ୱପ୍ନା ପାତ୍ର, ଫ୍ୟାମିଲି ଭ୍ଲଗ୍ କ'ଣ ସେ ଚ୍ୟାନେଲଟାକୁ, ପ୍ଲିଜ୍ ସେ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ସେ ସବୁବେଳେ ବଢ଼ିଆ ନୂଆ ନୂଆ ଆଇଟମ୍ ଦେଖାଉଛନ୍ତି। ଚ୍ୟାନେଲକୁ ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ତାଙ୍କ ଚ୍ୟାନେଲକୁ। ଆଉ ଚାଲନ୍ତୁ ଯିବା ମାର୍କେଟରେ କ'ଣ କ'ଣ ସବୁ ସପିଂ କଲି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ସେଇଠି ଦେଖେଇବି, ଚାଲନ୍ତୁ। ଏଇଠି ପହଞ୍ଚିଗଲୁ, ଅପର୍ଣ୍ଣାଠୁ ନେଇକି ଯିବା।
ଭାଇ ପାଖରେ, ଅତୁଲି ଭାଇ ପାଖରେ।
ସେ ଜୋତା ଗୁଡ଼ା ରକ୍ତ ହଜିବ।
ଏଇଠି କରନ୍ତୁ ନାହିଁ, ଏଇଠି କରନ୍ତୁ ନାହିଁ।
ଆଉ କରନ୍ତୁନି ଏଠୁ। ତମ ଶାଢ଼ୀ ଗୋଦାମଟାକୁ ଦେଖିଲେ ଲୋକ ଆସିବେ ନା।
କେତେ, 9ଟାରୁ 5ଟା?
ନାଇଁ।
ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି। ବାଜିଗଲାଣି 6:30, 7ଟା। ସେଠି ତ ଶାଢ଼ୀ ଯେଉଁ ଅପର୍ଣ୍ଣାଠି ଯାଇଥିଲି, ସେଠି ତ ଆଲାଉ କଲେ ନେଇ ଫଟୋ ଉଠାଇବା ପାଇଁ, ସେଥିପାଇଁ ଯେତିକି ଭିଡ଼ିଓ କଲି ସେତିକି। ଆଉ କସ୍ମେଟିକ୍ ଦୋକାନକୁ ଗଲି, ସେଠୁ ଯାହା କିଣାକିଣି କଲି। ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ନଥିଲା, ବ୍ୟାଗ୍ ଧରି ଧରି। ଇଏ ତ କରିବେ ନେଇ, ୟସ୍ ବାପା ତ କରିଦେଲେ ନେଇ, ଆଉ ସେଥିପାଇଁ ଆଉ ଦେଖେଇ ପାରିଲି ନେଇ। ତନିଷା ରଖିଥିଲା ୟସ୍କୁ, ତନିଷାକୁ ଦେଲି ଆଇସ୍କ୍ରିମ୍ ଦୁଇଟା, ସିଏ ଖାଇଦେଲା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରବିବାର ଗଲେ ମାର୍କେଟ ପୁଣି ଦେଖେଇବି, ଆଉ କିଛି କିଣାକିଣି ଅଛି ଗଲେ ଦେଖେଇବି। ରହିଲି, ବାଏ ବାଏ।